ପତ୍ନୀହନ୍ତାକୁ ଆଜୀବନ କାରାଦଣ୍ଡାଦେଶ, ଯାହାକି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଥିବା ଜଣାପଡ଼ିଛି। ଗତ 27/2/2022ରେ ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ଜଗଦା ସାହିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ମଦ ପାଇଁ ଟଙ୍କା ନଦେବା ଯୋଗୁଁ ସ୍ତ୍ରୀ ଜମାଇ ମୁଣ୍ଡାକୁ ନିଜ ପିଲାଙ୍କ ସମ୍ମୁଖରେ ଅମାନୁଷିକ ଭାବରେ ହତ୍ୟା କରିଥିଲା ସ୍ୱାମୀ ମଙ୍ଗଲ ମୁଣ୍ଡା। ପେଚକସ ଓ ସ୍କ୍ରୁଡ୍ରାଇଭର ଏବଂ ଟାଙ୍ଗିଆ ଦ୍ୱାରା ଅତି ନିର୍ମମ ଭାବରେ ହତ୍ୟା କରିଥିଲା ସେ। ଏହି ମାମଲାର ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ଦାସ 13 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଆସାମୀ ମଙ୍ଗଲ ମୁଣ୍ଡାକୁ ଦଫା 302ରେ ଆଜୀବନ ଜେଲ ଦଣ୍ଡାଦେଶ ଦେଇଛନ୍ତି।
ମୋ ପରିଚୟ ହେଲା, ମୁଁ ମଧୁସୂଦନ ପତି, ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର, ADJ court, Champua.
ଆଜି କ'ଣ ହେଇଛି ଆଜ୍ଞା?
ଆଜି ଆମ କୋର୍ଟରେ ଗୋଟେ ST 32/22 କେସ୍ର ରାୟ ହେଇଛି, ଯେଉଁଥିରେ କି ଆମର ବଲାଣୀ ଥାନାର ଜଗଦଳା ସାହିର ଗୋଟେ କେସ୍, ହତ୍ୟା, ସ୍ତ୍ରୀ ହତ୍ୟା କେସ୍। ମଙ୍ଗଳ ମୁଣ୍ଡା ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀ ବାମାଇ ମୁଣ୍ଡାକୁ ବୁଡ଼ିଆ ଆଉ ଗୋଟେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ମାରିଦେଇଥିଲା। ତା ଛୁଆମାନେ ଦେଖିଥିଲେ। ତାର କିଛି କାମ କରେନି, ସବୁଦିନ ମଦ ପିଇତେ ପଇସା ମାଗେ। ସେ ସେଦିନ ପଇସା ନ ଦେବାରୁ ତାକୁ ମରଣାନ୍ତକ ଆକ୍ରମଣ କଲା ଏବଂ ସେ ମାଡ଼ ସେ ମରିଗଲା। ସେ ତାକୁ ରାଜି ବି ହେଲା ମାରିଛି ବୋଲି। ତାପରେ ସାକ୍ଷୀ ଆଉ ତା ବ୍ଲଡ଼ ସବୁ ଯେଉଁ ତା ମୃତପା ସ୍ତ୍ରୀ ସବୁ ଲାଗିଥିଲା ତା ଗଞ୍ଜି ଫଞ୍ଜି, ଜାମାରେ, ଲୁଙ୍ଗିରେ ସବୁ କେମିକାଲ ରିପୋର୍ଟ ଆସିଲା, ଡାକ୍ତରୀ ମଇନା ରିପୋର୍ଟ ଆସିଲା। ସବୁ ଆସିଲା ପରେ 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏଇ ଯେଉଁ ବଡ଼ବିଲ ଥାନା କେସ୍ ନମ୍ବର 36 27/2022ଟା କୁ ସାର୍ ଆସାମୀ ମଙ୍ଗଳ ମୁଣ୍ଡାକୁ 302 ଦଫାରେ ଭାରତୀୟ ପିନାଲ କୋଡ଼ ଏବଂ ଲାଇଫ୍ ସଜା ଦେଲେ ଆଜୀବନ ଏବଂ 201 ଦଫାରେ 3 ବର୍ଷ ସଶ୍ରମ କାରାଦଣ୍ଡ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।